ଭୋଟ ଦେଇକି ପଳେଇ ଆସିଲେ। ଆକ୍ଚୁଆଲି ଏ ଚିହ୍ନ ଦେଖନ୍ତୁ, ପାଇଲେ ଏପଟେ ଖାଉଛି। ମାନେ ଏତେ ଝଗଡ଼ା ଝାଟି ସେ ଲାଗିଲେ, ମାନେ ନେତା ଭୋଟ ଦେଇଛ ତ?
ତମେ 500 ଟଙ୍କା ନେବା ଦବ ତ?
500 କ'ଣ, ତା କୋଉଠି ଶୂନ ଭିଡ଼େଇକି ଦେବି। କ'ଣ ଭାବିଛ, ଗୋଟେ ନିନଖାନିଆ ଇଏ ଭାବିଛ କି? ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ପର୍ଯ୍ୟାୟ ଭୋଟ ଆଜି ଓଡ଼ିଶାର। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ହେଉଛି। ଆଜି ସମସ୍ତେ ଆମେ ଭୋଟ ଯିବା ଦେବା ପାଇଁ ବାହାରିଛୁ। କାହାକୁ ଭୋଟ ଦେବା କିସ ନାହିଁ, ଆପଣଙ୍କୁ ଜଣାଇବୁ। ତ ଆମେ ଘର ସମସ୍ତେ, ବାପା ମା ଅଲରେଡ଼ି ଭୋଟ ଦେଇସାରିଛନ୍ତି। ପାୟଲ ମୋର ଆଉ ଭାଉଜଙ୍କର ମାନେ ବାକି ଅଛି, ଦେଖନ୍ତୁ ସେପଟେ ବସିଛି। ବର୍ତ୍ତମାନ 3ଟା ବାଜିଲାଣି, ଯେହେତୁ ଖରା ହେଇଥିଲା ତ ସେଥିପାଇଁ ଆମେ ଟିକେ ସକାଳୁ ବେଳି ବାପା ମାଆକୁ ଯାଇ ଭୋଟ ଦିଆ କରି ଆଣିଥିଲୁ। ଆଉ ଆଜି ଆମେ ପାୟଲ ମୋର ଯାଉଛୁ। ଆଜି ହେଉଛି ନେତା ରାଜନେତାମାନଙ୍କର ସମସ୍ତଙ୍କର ହେଲା ଭାଗ୍ୟ ପରୀକ୍ଷା। 5 ବର୍ଷ ଭିତରେ କେତେ ପାଠ ପଢ଼ିଛନ୍ତି, ଆଜି ହେଲା ତାଙ୍କର ପରୀକ୍ଷା ଦେବେ। ଠିକ୍ 4 ତାରିଖ ଦିନ ତାଙ୍କର ରେଜଲ୍ଟ ବାହାରିବ। ଆମର ଜାଣିଛନ୍ତି ଭାରତବର୍ଷର ଆଜି ମାନେ ଗଣତନ୍ତ୍ର ରାଷ୍ଟ୍ରଟା, ତ ସମସ୍ତେ ନିଜ ଇଚ୍ଛାରେ ହିଁ ଭୋଟ ଦେଇପାରିବ। ଏଠି କାହାରି ଅନିଚ୍ଛା ସହିତ ଭୋଟ ଦେଇପାରିବ ନାହିଁ। ଆଉ ଏଠି ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି। ଆଉ ଯିଏ ଭୋଟ ନ ଦେଉଛି, ଦୟା କରିକି ଖଣ୍ଡେ ଭୋଟ ଯେଉଁ ଦଳକୁ ନା କାହିଁ ଦଳକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। କାହାରି କଥାରେ, କାହାରି ଇଏରେ ପଡ଼ିକି, ପଇସା ନେଇକି କି ଟଙ୍କା ନେଇକି, ମଦ ମାଂସ ଖାଇକି ଭୋଟ ଦିଅନ୍ତୁ ନାହିଁ। ନିଜ ଇଚ୍ଛାରେ ଭୋଟ ଦିଅନ୍ତୁ। ତ ଓଡ଼ିଶାରେ ବହୁତ ଶୃଙ୍ଖଳା ଭାବରେ ଭୋଟ ମାନେ ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ଆମ ଏଇ ଗାଁ ସ୍କୁଲ ପାଖରେ ଗୋଟେ ମାତ୍ର 2 କିଲୋମିଟର, 1-1.5 କିଲୋମିଟର ହେବ, ସେଇଠି ଆମର ହିଁ ଭୋଟ ଦିଆହେଉଛି। ଆଉ ଯିବା ଚାଲନ୍ତୁ, ସେଇଠି ମାହୋଲ ଦେଖିବା। ଫିର୍ ବି ସେଠି ଠେଲା ଫେଲା ଲାଗି ହେଉଛନ୍ତି। ମୁଁ ସକାଳୁ ଯେଉଁ ଯାଇଥିଲି, ମାନେ ନେତା ରାଜନେତା ମାନେ ବସିବେ ଗାଦିରେ, କିନ୍ତୁ ଆମେ ଏଠି ଜନତା ମାନେ
ସାଧାରଣ ଲୋକ ବାଡ଼ିଆ ପିଟା।
ବାଡ଼ିଆ ପିଟା, ମାରାମୁରି, ହେନ ତେନ ସବୁ ହେଉଛନ୍ତି। ସକାଳୁ ମୁଁ ଯାଇଥିଲି, ଖାଲି ଦେଖିକି ଆକ୍ଟିଂର ସବୁ ପଳେଇ ଆସିଲି। ଓକେ, ତ ବର୍ତ୍ତମାନ ଚାଲନ୍ତୁ। ଆଉ ବାପା ମା ତ ଭୋଟ ଦେଇ ସାରିଛନ୍ତି। ମା ବର୍ତ୍ତମାନ ଭୋଟ ଦେଇ ଆସି ମାନେ ଏଠି ଖରା ଗରମରେ ଶୋଇଛି। ଆଜି ଯେଉଁ ଗରମ ହେଇଛି ନା, ପୁରା ମଜା ଭାରି ହେଇଛି ରେ ଭାଇ।
ଲାଇନରେ ଛିଡ଼ା ହେଇଥିବେ ଲୋକ, ପ୍ରବଳ ଗରମ ଖରାରେ ମାନେ ଭୋଟ ଦେଇକି ଆମ ନେତାକୁ ଛିଡ଼ା କରୁଛନ୍ତି। ଆମ ଦେଶର ଭବିଷ୍ୟତ କାମ କରିବେ ଆମ ପାଇଁ, ଆମ ଦେଶ ପାଇଁ କିସ କରୁଛନ୍ତି ଦେଖିବା।
ଆଉ ୟାଙ୍କର ଯେଉଁ ବର୍ଷ ସାରା କ'ଣ ପାଠ ପଢ଼େଇଛନ୍ତି ଆମ ଜନତାମାନଙ୍କୁ ନେତା ରାଜନେତାମାନେ, ଠିକ୍ 4 ତାରିଖ ଦିନ ରେଜଲ୍ଟ ବାହାରିବ। ଆଉ କିଏ ବସିବ ରାଜା ଗାଦିର, ଆଉ କିଏ ବସିବ ତଳେ, ତ ସେଇଦିନ ଆମେ ଅପେକ୍ଷା କରିବା। ତ ଚାଲନ୍ତୁ ଯିବା, କେଉଁ ଟାଇପ୍ର ମାହୋଲ ଅଛି ଆମର ଏପଟେ ଇଲେକ୍ସନ୍ ବଜାର। ଆଜି ଯେଉଁ ଶେଷ ପର୍ଯ୍ୟାୟ ଭୋଟ ଓଡ଼ିଶାରେ, ତ ଦେଖିବା ଆମର ପୁରା ଗରମ, ଖାଲି ଯାହା କିଛି କହିଦେଲା ପରେ ରାଗି ସମସ୍ତେ ନିଆଁ ହେଇଯାଉଛନ୍ତି। ଶଳା ନେତା ରାଜନେତା ମାନେ ସେମାନେ ଅଲଗା ଜାଗାରେ ବଇଛନ୍ତି, କିନ୍ତୁ ଏ ଭୋଟର ଭାଇମାନେ, ଜନତା ମାନେ ପୁରା ଖପା ହେଇଛ ରାଗି।
ରାଗି ଫଡାକୁଛନ୍ତି।
ଓକେ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଖରା କେଉଁ ଟାଇପ୍ର ହେଇଛି। ବର୍ତ୍ତମାନ ଆମେ ବାହାରିଲୁ, କାହିଁକିନା ଭୋଟ ଦେବାର ଅଧିକାର ଅଛି, ଯେତେ ଖରା ହଉ ବର୍ଷା ହଉ।
ଭୋଟ ଦେବାର ଅଧିକାର ଅଛି।
ଆଉ ସମସ୍ତେ ହିଁ ଭୋଟ ଦେବେ, କିନ୍ତୁ ଲିଟ୍ ଭୋଟ ଦେଇପାରିବନି, କାହିଁକିନା ତାର ଜମା 12 ବର୍ଷ ହେଇଛି, ସେ ଛୋଟ ପିଲାଟା ନା। ଆଉ ଲିସି ବି ଭୋଟ ଦେଇପାରିବନି।
ଭୋଟ ଦେଇପାରିବନି, କିନ୍ତୁ ଶିବଙ୍କୁ ଡାକୁଛୁ ଯେ ମନସ୍କାମନା ପୂର୍ଣ୍ଣ ହଉ।
ଭାଇ ସେ କ୍ଷୀର ନା ଗୋଟେ କି ସେ କ୍ଷୀର ଢାଳୁଛି ଶିବ ମନ୍ଦିର, ବାବାରେ! ମାନେ ଇଏ ହେଲା ଶିବ ଭକ୍ତ। ଆଉ ଏପଟେ ଦେଖନ୍ତୁ, ମା ତାର ଭୋଟ ଦେଇ ଆସିକି ଆରାମସେ ଶୋଇଛି, ମାନେ ଗରମ କରୁଛୁ। ଭୋଟ ଦେଇଛୁ ତ? ଭୋଟ ଦେଇଛୁ? ଓକେ। ସନୁ, ଭୋଟ ଦେଇଛୁ? ଭୋଟ ଦେଇଛୁ? ମୋବାଇଲ ଦେଖୁଛୁ ବସି। ହଉ ଚାଲନ୍ତୁ, 3ଟା ବାଜିଗଲାଣି, 5ଟା ବେଳକୁ ଭୋଟ ବନ୍ଦ ହେଇଯିବ। ପହଞ୍ଚିଲେ ସେଠି ଆମେ ଦେଖିବା, ସେୟାର କରିବା। ଆଉ
ଚାଲ। ଦେଖନ୍ତୁ, ମୋ ବଡ଼ ଯା ଛାନିଆ ହେଇକି ଆଗୁଆ ଆଗୁଆ ପଳେଇ ଯାଇଛନ୍ତି। କାହିଁକି ଯେ ତାଙ୍କର ଭୋଟ ଦେବା ପାଇଁ।
ପଇସା ପାଇଛନ୍ତି?
ଆଁ? ନା ନା ନା, ସେଟା କିଛି ନୁହେଁ। ଦେଖ କେତେ ସୁନ୍ଦର ହସୁଛନ୍ତି, ଯେହେତୁ ଭୋଟ ଦିତେ ଯାଉଛନ୍ତି ନା, କେତେ ଖୁସି କଥା।
ପଇସା ମିଳିଛି?
ଆଁ?
ପଇସା କିଛି ମିଳିଯାଇଛି ପଇସା?
ନା ନା, ପଇସା କିଏ ଦବ ପଇସା? ଏଇଟା ନିଜ ଅଧିକାର, ତମ ଯେଇଠି ଚାହିଁବ ସେଇଠି ଦେଇପାରିବ। ପଇସା କ'ଣ ହବ? ହଁ, ବୁଲେଟ୍ ନେଇକି ଯାଉଛ ଭୋଟ ଦେଇତେ ନା କିସ? ଜିତେଇ ଦବ କି? ଏଠି ବସିବା କଣ? ତଳକୁ ଚାଲୁନ, ତଳକୁ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେଉଁ ଭଳିଆ ବ୍ୟାନର ଆଉ ବୋର୍ଡ଼ ସବୁ ଲାଗିଛି ଭୋଟ ପାଇଁ। ପୁରା ଗାଁ ମୁଣ୍ଡ ସାରା ସବୁଆଡ଼େ ପୁରା ଭର୍ତ୍ତି ହେଇଯାଇଛି। ଏପଟେ ଦେଖନ୍ତୁ, ସବୁ ଦଳର ଇଏ ଲାଗିଛି ଏପଟେ। ଆଉ ଏପଟେ ସବୁ ଟେଣ୍ଟ ଘର କେମିତି ହେଇଛି ଡାହାଣ ପଟେ ଦେଖନ୍ତୁ। ଖିଆ ଦିଆ ହବ ନାଇଁ ସାର୍? ଏଠି ଆଗରେ ଆମେ କ'ଣ ଝୁଲୁଛି ସବୁ ଏଇ?
ଯାହା କରୁଛନ୍ତି ସିଲେକ୍ସନ୍ ମାନେ ପୁରା ସିଲେକ୍ସନ୍।
ଆଉ ଏଠି ଖାଲି କାନ୍ଥଟା ଖାଲି ଦେଖିବେ। ଏଇ ସିଲୁ ଯାଉଛି ଭାଇ, ସିଲୁ। କିଏ ତମେ ଦେଇନ ନା ଏପର୍ଯ୍ୟନ୍ତ? ଏ ହେ, ତମେ ଆଗ ଲାଇନ୍ରେ ରହିବା କଥା। କି କଥା ଗୁଡ଼ା କୁହନା।
ହଁ, ସେ ଗୋଟେ ଦାନା ବହୁତ କାମରେ ଆସିବ। ଗୋଟେ ପାଇଁ ବି ମ୍ୟାଚ୍ ହାରିଯିବ ୱାର୍ଲଡ କପ୍, ଜାଣିଛ କି ନାହିଁ?
ଆପଣ ବସୁଛନ୍ତି, ପଡ଼ିଯିବ।
ଏକ ଭାଇ, ଗଛ ଡାଳ କିଛି ମାନୁନାହାନ୍ତି ଲୋକ। ବର୍ତ୍ତମାନ ଦେଖନ୍ତୁ, ଚାଲିଛନ୍ତି ଭୋଟ ଦେବା ପାଇଁ। ଖରା ଗଡ଼ିଗଲା। ଭାଉଜ, ଭୋଟ ଦେଇନ କି? ଦେଇଛ ତ?
ଏପଟେ ହାତ ଚିହ୍ନ।
ହଁ, ନା ତ ତଳେ ରାସ୍ତା ପୁରା ଭର୍ତ୍ତି କରିଦେଇଛନ୍ତି। ଏବେ ଦେଖନ୍ତୁ, ସବୁ ଗାଡ଼ିରେ ସବୁ ଆସିଛନ୍ତି ଭୋଟ ଦେବା ପାଇଁ। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ। ଟ୍ରେନ୍ ଲାଇନ୍ କ୍ରସ୍ କଲେ ଆମର ଆସିଯିବ। ସେଠି ଆଗରେ କେତେ ପତାକା ଟଙ୍ଗା ହେଇ ଦେଖ, ସବୁ ଦୁଇ ଦଳିଆ। ହେ, ତମେ ଚାଲିକି ଚାଲିଛ, ଗାଡ଼ିଟା ଛାଡ଼ି ଆସୁଛୁ, ଭୋଟ ଦେଇକି ଆସେ। ଲୋକ ଦେଖନ୍ତୁ, ସେଠି ଗାଡ଼ି କୋଉଟା ଲାଇନ୍ ଲାଗିଛି। ଚଗଲୁ, ଦେଖୁଛନ୍ତି ମାନେ ଏତେ ମୁଁ ଭାବୁଥିଲି ଫାଙ୍କା ହେଇଥିବ ବୋଧେ, ଦେଖିଲା ବେଳକୁ ତଥାପି ଏବେ ବି ସୁଦ୍ଧା ଭିଡ଼ ଅଛି। ଏ ଭାଇ, ଗାଡ଼ି ଯେତିକି ଅଛି ଆମ ସିରିଏଲ୍ ପଡ଼ିବନି ବୋଧେ। ହୁଁ, ବସ୍ତା ବସ୍ତା।
ନା ନା, ରୁହ, ଓହ୍ଲେଇ ଓହ୍ଲେଇ ଯିବା।
ହୁଁ ହୁଁ ନା, ବସ୍ତା ବସ୍ତା ବସ୍ତା, ବସିତା ବସିତା।
ବସିବା।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭୋଟ ଦେବା ପାଇଁ ପହଞ୍ଚିଗଲୁ। ଏପଟେ ଦେଖନ୍ତୁ, ଲୋକ କୋଉଟା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଭାଇ। ଏ ଖରାର, ଏତେ ଖରାର, ଓଫ, ଭୋଟ ଦେବା ନା?
ଯାହା ହଉ, ଭୋଟ ଦବା, ପଛେ ଗଡ଼ି ଯାଇ।
ହଁ, ବାବାରେ, ଏମାନେ ଏତେ ଏକ୍ସାଇଟମେଣ୍ଟ ଭୋଟ ଦେବା ପାଇଁ। ଲୋକ ଦେଖନ୍ତୁ କେଉଁ ଟାଇପ୍ର, ମାନେ କେତେବେଳେ ସିରିଏଲ୍ ପଡ଼ିବ ତା ଠିକ୍ ଠିକଣା ନାହିଁ। ଯାହା ଟିକେ ଖରା ଗଡ଼େଇଛି ତ ଶୁଣି ଦେବା ପାଇଁ ଆରାମ ଲାଗିବ।
ଗଲାକୁ ସନ୍ଧ୍ୟା ହେଇଯିବ ଆମକୁ।
ହଁ, ସନ୍ଧ୍ୟା ପରେ ମୁଁ ସକାଳେ ଯେଉଁ ଗୁଳୁଗୁଳି ହେଉଥିଲା ନା, ମୋଟେ ବି ଦେଇପାରିନଥିଲି। ଲୋକଙ୍କର କେତେ ଇଚ୍ଛା କନା ଭୋଟ ଦେବା ପାଇଁ, ଦେଖୁଛ ନା କେତେ ସବୁ ବସିଛନ୍ତି। ଭୋଟ ଦେଇକି ସେପଟେ ବସିଛନ୍ତି ଲୋକ, ଘରକୁ ଯାଉନାହାନ୍ତି। ହଁ, ଦେଖନ୍ତୁ, ଏଇଟା ହେଉଛି ଆମ ୟୁପି ସ୍କୁଲ। ଏଇଠି ମୁଁ ଆଉ ମାନେ ପାଠ ପଢ଼ୁଥିଲି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏଇ ସ୍କୁଲରେ। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ ସେକ୍ସନ। ଭାଉଜ ସେଇଠି ବସିଛନ୍ତି। ଭାଇ, ଏଇ ଭାଉଜ, ଭୋଟ ଦେଇ ଦେଇଛ? ଦେଇ ଦେଇଛ? ଇସ୍। ବଟଲୁ, ତୁ କି ସିକ୍ସ ମାରିଦେଲୁ, ଶୁଣିତେ ମିଳିଲା। ହଉ, ଠିକ୍ ଅଛି। ଭୋଟ ଦେଇ ସାରା କାହାକୁ କିସ ଭୋଟ ଦିଆହେଉଛି କହିବା ଆଉ ନାଇଁ କହିବ। ହଁ, ଏପାର ଅଛି, କାହାକୁ କିସ ଭୋଟ ଦେଲ? ଜଜ ଚାଲିଛି ଭୋଟ ଦେଇକି। ଜଜର ଏଇ ବର୍ଷ ନୂଆ ଉଠୁଛି ନା? ଜଜ, ଏଇ ବର୍ଷ ନୂଆ ଉଠୁଛି ନା ତୋର ଭୋଟ?
ନା ନା, ଠିଆ ହେଇଛି, ଆସିବେ ଲୋକ।
ଜଜ, ତୋର ଏଇ ବର୍ଷ ନୂଆ ଭୋଟ ଉଠୁଛି ନା? ମିଠା ଖାଇଦେବୁ। ହଁ, ଭୋଟ ଦେଇଛ ତ? 500 କ'ଣ ତା କୋଟେ ଶୂନ ଭିଡ଼େଇକି ଦେବି। କ'ଣ ଭାବିଛ? ଏଇଟା ନିନଖାନିଆ ଇଏ ଭାବିଛ କି? ଦେଖି ତ, ଏ ମୋଟା ପାଟି ଠିଆ ହେଇଯାଇ, ତା ଚେନ୍ଟା ଖାଲି ଦେଖିନେ। ହଉ ବାଣୁଆ, ତୁ କ'ଣ କାହାକୁ ସତରେ ଭୋଟ ଦେଇଛୁ? ସତ କଥା କହିବି।
ବର୍ତ୍ତମାନ ସୁଦ୍ଧା ଆମେ ଦେଇନୁ।
ହାତ ତ ମାନେ ତ ଇସାରା କହୁଛି। ଲିଟୁ, ଦେଇଛୁ ନା ଦେଇନୁ ବା?
ମୁଁ ଦେଇନି। ମୋ ସାଙ୍ଗ ପାଇଁ ମୁଁ ଗର୍ବିତ।
ଗର୍ବିତ ତ?
ଏ ଯୋଉ ସିଗ୍ନାଲ ଦେଲା, ସେଟା ମୁଁ ଗ୍ରୀନ୍।
ବାସ୍ ବାସ୍ ବାସ୍, ଏତିକି କାଫି। ବୁଝିଯିବେ ମାନେ ଏଠି ଅଡ଼ିଏନ୍ସ ବୁଝିଯିବ ନାଇଁ ସାର୍? ତ ଫାଇନାଲି ଦେଖନ୍ତୁ, କେତେ ସବୁ ଭୋଟର ଭାଇମାନେ ଅପେକ୍ଷା କରିଛନ୍ତି ଆଉ ବହୁତ ସାରା ଭୋଟର ଭାଇମାନେ ଏଠି ବସିଛନ୍ତି। ଆଉ ଏଠି ପୁରା ସ୍କୁଲ ମାନେ ଭର୍ତ୍ତି ପୁରା। ଆହୁରି ଆସିବ ନା ଏତିକି ଲାଷ୍ଟ?
ଆହୁରି ଅଛନ୍ତି।
ଆହୁରି ଅଛନ୍ତି ନା?
ହେବି ହେବି।
ଆଜି ପୁରା ମାନେ ଆମର ମୁଁ ଭାବୁଛୁ 90% ପୋଲିଂ ହେଇଯିବ, ନାଇଁ କି? ତ ଫାଇନାଲି ଦେଖନ୍ତୁ, ଇଏ ହେଉଛି ଟୁକୁ ଭାଇଙ୍କ ପୁଅ। ପରିଚୟ ତ ପାଇପାରିବେନି, କିନ୍ତୁ ଫେସ୍ ଦେଖିଲେ ଜାଣିଥିବ। ଟୁକୁ ଭାଇ ଫଟୋ ଅପଲୋଡ଼ କରିଛନ୍ତି ଫେସବୁକ୍ରେ। ଆଉ ଏପଟେ ସମସ୍ତେ ମାନେ ଭୋଟ ଦେଇ ସାରିଲଣି? ଭୋଟ ଦେଇନ ନା? ମାନେ ଭୋଟ ମାନେ ଦବା ଯେତିକି ମଜା, ୱେଟ୍ କରିବା ବି ମଜା, ନାଇଁ କି? ଏ ଲିଟୁ, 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 ଭୋଟ ଦବା ଯେତିକି ମଜା, ୱେଟିଂ କରିବାଟା ଆହୁରି ମଜା, ନାଇଁ କି? ଲୋକଙ୍କ ମାହୋଲଟା ଟିକେ ଦେଖିବା। ସିଲୁ କିନ୍ତୁ ସିଲୁକୁ ପଚାରନା, ସିଲୁକୁ ପଚାରନା, ସିଲୁ ଟିକେ ପଚାର।
କୁହନ୍ତୁ।
ନା, ମୁଁ ତ ନ୍ୟୁଜ୍ ବାଲା ନୁହେଁ। ମାନେ ତୋ ସାଙ୍ଗ କ'ଣ କହୁଛି କିସ ମାନେ କୋଉ ମାନେ କାହାକୁ ଭୋଟ ଦେଇଛି? ବାଣୁଆ ତାର ଦେଖେଇଦେଲା, ବାଣୁଆ ଦେଖେଇଦେଲା।
ଦେଇନୁ। ଆମ ମନ ଭିତରେ ଅଛି, ଆମେ ଯାହା ବି ଦବୁ ପ୍ରକାଶ କରିବାଟା ଠିକ ନାହିଁ। ରେଜଲ୍ଟ ବାହାରି ସାରିଲା ପରେ।
ଠିକ୍ ଅଛି, 4 ତାରିଖ ଦିନ ଶୁଣ, ଇଣ୍ଟରଭ୍ୟୁ ନେବା ଯେ ସିଲୁ, ଇଏ ଲିଟୁ, ଲିଟୁ, ଏ ଲିଟୁ, ଆମର ଯେଉଁ ମାନେ ଏଇ ଯେଉଁ ନେତା ମନ୍ତ୍ରୀମାନଙ୍କର 5 ବର୍ଷ ପାଠ ପଢ଼ି କ'ଣ ରେଜଲ୍ଟ ମାନେ ପରୀକ୍ଷା ଦେବେ, ଆଜି ହିଁ ଜଣାପଡ଼ିବ ନା? 4 ତାରିଖ ଜଣାପଡ଼ିବ।
ପରୀକ୍ଷା ହେଲେ ବସୁଛନ୍ତି।
ଆଜି ପରୀକ୍ଷା ହେଲେ ବସିଛନ୍ତି। ଆମେ 10 ବର୍ଷ ହେଲା ପାଠ ପଢ଼ିକି ମାନେ ଗୋଟେ ବର୍ଷ ପରେ ଆମେ ପରୀକ୍ଷା ଦେଉଛୁ, ମାନେ 5 ବର୍ଷ ଧରି ପରୀକ୍ଷା ଦେବେ।
ମାନେ ଯେଉଁମାନେ ନମିନେସନ୍ ହେଇଥିଲା, ସେଦିନ କ୍ଲାସ୍ ଆଡମିସନ୍ ହେଲା, ପାଠ ପଢ଼ା ପଢ଼ି ଚାଲିଲା, ଷ୍ଟୁଡେଣ୍ଟ ସବୁ ପରୀକ୍ଷା ଦେବେ। ଆଜି ପରୀକ୍ଷା ଦିଆ
ଜଣା ପଡ଼ିବ 4 ତାରିଖ ନା କିଏ କେତେ ପାଠ ପଢ଼ିଛି, ଆଉ ଜନତା ମାନେ ଆନ୍ସର ଦେବେ।
ଘୋଷିଛି।
ଘୋଷିଛି। ହଉ ଚାଲନ୍ତୁ, ବର୍ତ୍ତମାନ ବୁଥ୍ ପାଖକୁ ଯିବା ଆଉ ସେଠି ଭୋଟ ଫୋଟ ଦେବା। ଲୋକ ପୁରା ମାନେ ଦୁର୍ଗା ପୂଜା ଭଳିଆ ଏଠି ବୁଲୁଛନ୍ତି। ଏ ଭାଇ, କି ଭିଡ଼ରେ ଭାଇ! ମାନେ ମୁଁ ଲାଇନ୍ରେ ଛିଡ଼ା ହେଇଛି, ମାନେ ଗରମରେ ପୁରା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଉଛି ପୁରା। ଆଉ ଲୋକ ଦେଖୁଛ, ଏଠି ଭୋଟ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି। ମାନେ ଭୋଟ ହିଁ ଦେବା, କାହିଁକିନା ଏଠି ଦୁଇ ଦଳୀୟର ପୁରା ବହୁତ ଜୋର ଟକରା ଟକରି ଚାଲିଛି। ଯେତେ ଗରମ ହଉ, ଯେତେ ଖରା ହଉ, ଆମେ ସବୁ ଭୋଟ ଦେଇକି ଯିବା, ଛାଡ଼ିବା ନାହିଁ। ମାନେ ଲୋକମାନେ ଆ ଭିତରେ ଠେଲାପେଲା ବି ଲାଗି ହେଉଛନ୍ତି।
କିସ ହେଲା କାଳିଆ?
ତ ଫାଇନାଲି ଦେଖନ୍ତୁ, ଆମେ ଭୋଟ ଦେଇକି ପଳେଇ ଆସିଲେ। ଆକ୍ଚୁଆଲି ଏ ଚିହ୍ନ ଦେଖନ୍ତୁ, ପାଇଲେ ଏପଟ ଖାଉଛି। ମାନେ ଏତେ ଝଗଡ଼ା ଝାଟି ସେଠି ଲାଗିଲେ, ମାନେ ନେତା ମନ୍ତ୍ରୀ ବସିବା ରାଜା ଗାଦିର ତାଙ୍କ ଝଗଡ଼ା ଲାଗିଲେ। ତ ବର୍ତ୍ତମାନ ଭୋକ ଲାଗିଲା, ଫୁଲାଡ଼ି ଛକକୁ ପଳେଇ ଆସିବା ଖାଇବା ପାଇଁ। ଶୁଣୁ ପୁରା ଘାସି ଦେଉଛନ୍ତି। ମାନେ ଛୁଆ ଗୁଡ଼ା ଘର ପାଖରେ ଛାଡ଼ି ଦେଇଛି। ମାନେ 3.5 ଘଣ୍ଟା ଲାଗିଗଲା ଆମେ ଭୋଟ ଦେବା ପାଇଁ। ସେଥିପାଇଁ ଭୋକ ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ବରା ବାଇଗଣୀ ସବୁ ଖାଉଛେ। ଏଇଟା ଆମ ଘର ପାଖରୁ ଫୁଲାଡ଼ିକି ପଳେଇ ଆସିବୁ। ଆଉ କ'ଣ ଦେବ କି? କି ମାରପିଟ ଲୋ ବାବା ଲୋ ବାବା! ମୁଁ ଦେଖେଇବି ମାରପିଟାଟା କିଭଳିଆ। ଭିଡ଼ିଓଟା ମୁଁ କରିଛି, ଟିକେ ସର୍ଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଓକେ, ବର୍ତ୍ତମାନ ଖାଇସାରିଲା ପରେ ଘରକୁ ଯିବା, ଗଲେ ପୁରା କଥା ହେବା। ପୁରା ଫୁଲାଡ଼ି ଛକ ଆସିକି ପହଞ୍ଚି ଯିବ। ଏ ଯେଉଁ ପାୟଲ ଖାଉଛି, ଘର ଭାତ ଖାଇନାହିଁ। ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଭୋଟ ଦେବା ପାଇଁ ଯାଇଥିଲୁ, ଆସିଲା ବେଳକୁ ପୁରା ଘର ଖିଆଖୁଇ ପୁରା ଚାଲିଛି। ବର୍ତ୍ତମାନ ଫୁଲାଡ଼ି ଛକକୁ ତ ଆମେ ଯାଇଥିଲୁ, ଆଉ ସନୁ କହିଥିଲା ସିଙ୍ଗଡ଼ା ଆଣିବା ପାଇଁ। ଆଉ ବର୍ତ୍ତମାନ ଦେଖ, ସବୁ ଛୁଆ ଖାଇତେ ଲାଗିଛନ୍ତି। ମାନେ 3.5 ଘଣ୍ଟା, 4 ଘଣ୍ଟା ଲାଗିଗଲା ଆମକୁ ଭୋଟ। ମା ଏକା ଯାଉ ସକାଳୁ ଭୋଟ ଦେଇ ଆସିଥିଲେ। ତୁ ଭୋଟ ଦେଇଛୁ ନା? କାହାକୁ ଦେଲୁ? ମା ଦେଖିଆ, ଭୋଟ କେଠି ଦେଇଛୁ? ଆଙ୍ଗୁଳି ଦେଖା ଭୋଟ ଦେଇକି। ଆଉ ବର୍ତ୍ତମାନ ପୁରା ସବୁ ଛୁଆ ଆସ୍ତେ ବସ୍ତେ ହେଇଥିଲେ। ଏଇ ଛୁଆ ଗୁଡ଼ାକ ସବୁ ଛାଡ଼ିକି ଆମେ ପଳେଇଥିଲେ। ସେ ପୁରା ବାୟା ବସାର କହୁଛନ୍ତି ହେ ନା ଛୁଆ? ବାବାରେ ବାବା, କି ଭିଡ଼, କି ମାଡ଼ଗୋଳ! ମାନେ ହେ ହେ ଝଗଡ଼ା, ମାନେ ଚାରିଥର ପାଞ୍ଚ ଥର ଝଗଡ଼ା ଲାଗିଲେ, ଗୋଟା ଫୋଟା ପୁରା ଲାଗିଗଲେ। ଆଉ ଉଫ୍, ବାପରେ ବାବା! ଆପଣମାନେ ଝଗଡ଼ା ତ ଦେଖିଲେ କିଭଳିଆ ଲାଗିଥିଲେ। ମାନେ କିଏ ରାଜା ଗାଦିରେ ବସିବ, ଏଠି ଭୋଟର ଭାଇମାନେ ପୁରା ଝଗଡ଼ା ନାଗି ଗୋଟା ଫଟା, ମାନେ ପୁଲିସ ବି ମାନୁନାହାନ୍ତି, ମାନେ ପୁଲିସକି ବି ଡର ଭୟ ନାହିଁ, ଏଭଳିଆ ମାନେ ହେଉଛନ୍ତି। ମାନେ ନିଜେ ଖଟିନେ ଖାଇବେ, କିନ୍ତୁ ମାନେ ରାଜନୀତି ପାଇଁ ପୁରା ପୁରା ଭରପୁର ଏମାନଙ୍କର ନିଶା ପୁରା ଭର୍ତ୍ତି ହେଇଛି। ତ ଫାଇନାଲି ସାରା ଭାରତବର୍ଷ, ସାରା ଓଡ଼ିଶାରେ ହିଁ ଆଜି ମାନେ ଭୋଟ ପୁରା ଅନ୍ତ ହେଇଗଲା। ଆଉ ଭୋଟର ମାନେ ଭୋଟ ମାନେ ଦେଖିବା ଦେବାଟା ଯେଉଁ ମଜା, ଆଉ ଏଇ ଦୃଶ୍ୟ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। କେହି କାହାରି ଭାଇ ଭଉଣୀ କେହି କାହାରି ମାନନ୍ତୁ, ଖାଲି ମାର ପିଟା ପିଟି ଲାଗୁଛନ୍ତି। କିଏ ପଇସା ଭଳିଆ ଆକୁ ନେଇକି, କିଏ ପଇସା ଭଳିଆ ତାକୁ ନେଇକି, ଏଇଭଳିଆ ମାନେ ପାର୍ଟି ଫିଲିଙ୍ଗସ୍ ହେଇକି ଯେଉଁ ଝଗଡ଼ା ଲାଗୁଛନ୍ତି ନା, ବାବାରେ ବାବା, ତାର ଦିମାଗ ଖରାପ ହେଇଯିବ। ଆପଣମାନଙ୍କ ଏରିଆରେ ଯଦି ସେମିତି ହେଇଥିବ, ଏ କମେଣ୍ଟ କରି ଜଣାଇବେ, ମାନେ ଭୋଟଟା କେଉଁ ଟାଇପ୍ର ହେଲା। ମାନେ 3.5 ଘଣ୍ଟା, 4 ଘଣ୍ଟା ଛିଡ଼ା ହେଇ ହେଇ ମାନେ ନୟାନ୍ତ ହେଇଗଲା ପାଇଲେ। ଦେଖ, ଲାଷ୍ଟ ଖାଇତେ ପଳେଇଲା ଲିଟି। ମାନେ କେତେଥର ଫୋନ୍ ମାରିଛି ତା ଭିତରେ, ମାନେ ମୁଣ୍ଡ ଖରାପ ହେଇଗଲାଣି।